ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଟିକେ ଭଲ ନାହିଁ। ଆଉ କାଲି ତ କାଲିକା ବ୍ଲଗ୍ ତ ଆପଣମାନେ ଦେଖିଥିବେ, ମନ ଟିକେ ଭଲ ନଥିଲା। ଆଉ ମନ ସହିତ ଦେହ ବି ଖରାପ ହେଇଯାଇଛି ମୋର। ଏପଟେ ଆଖି, ମୁଣ୍ଡ, କାନଟା ପୁରା କ'ଣ ଯେମିତି କାନ ବ୍ଲକ୍ ହେଇଗଲା ଭଳିଆ ଲାଗୁଛି ଥଣ୍ଡାରୁ। କ'ଣ ହେଇଛି ମୁଁ ଜାଣିନି, ଡକ୍ଟର ପାଖକୁ ବି ଯାଇନି, ଆଉ ନିଜ ପାଇଁ କେତେବେଳେ ଯାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ତାଜା ବ୍ଲଗ୍। ତ ଆଜି ତ କ'ଣ ସେଇ ଯେଉଁ ପଞ୍ଚାୟତ ଅଫିସରେ ଦେଉଛନ୍ତି ସବୁ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ, ମୁଁ ସେଠିକି ଯିବି ନା ଘରେ ରୋଷେଇ କରିବି ନା ଗେଲୁକୁ ଆନତେ ଯିବି, କ'ଣ କରିବି ବୋଲି ମୁଁ କିଛି ଡିସିସନ୍ ନେଇପାରୁନି। ଫାଇନାଲି ଡିସିସନ୍ ନେଇଛି ଯେ ପଖାଳ ଖିଆ ହେବ ବୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଶାଗ ତୋଳିକି ନେଇଛି ବାଡ଼ିରୁ। ଆଉ ଆଜି କୋଶଳା ଶାଗ ଦୁଇଟା ପ୍ରଥମ କରି ନେଇଛି ତୋଳିକି। ତ ଚାଲନ୍ତୁ, ଦୁଇଟା କ'ଣ କରିମି ବୋଲି ମୁଁ କିଛି ବୁଦ୍ଧି ବାଟ ପାଉନି। କେତେବେଳେ ଯିବି ଗେଲୁକୁ ଆଣିବା ପାଇଁ, କେତେବେଳେ କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି। ସାଙ୍ଗମାନେ, ଏଇଠି ମୁଁ ଦୁଇଟା କୋଶଳା ଶାଗ ଆଣିଛି, ତାକୁ ବନ୍ଧାକୋବି ପକେଇକି ଭାଜିବି। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଶାଗ କାଟିମି ବୋଲି ରଖିଛି, ବଟ୍ କାଟିବା ପାଇଁ ଟାଇମ୍ ହେଉନାହିଁ। ତ ଯାଉଛି ଏବେ ମୁଁ ଯିବି ସେ ପଞ୍ଚାୟତ ଅଫିସ୍ ପାଖକୁ। ଚାଲନ୍ତୁ ଯିବା, ସେଠି ଲୋକଙ୍କର କ'ଣ ମାନେ କେତେ ଭିଡ଼ ଅଛନ୍ତି, କ'ଣ ଅଛନ୍ତି ଦେଖିବା, ଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିଗଲି ମୁଁ ଏବେ ପଞ୍ଚାୟତ ଅଫିସରୁ ଯାଇକି। କିଛି ବି ମାନେ ଭାବିଲି ମୁଁ ଏଠି ଗୋଟେ କ୍ଲିପ୍ଟା ନେବି, କିନ୍ତୁ ଦେଖିଲା ବେଳକୁ ଫ୍ରଣ୍ଟ କ୍ୟାମେରା କରିକି ହାତରେ ଏମିତି ଧରିଦେଇଛି, ତ ସେ ପାଇଁ କ୍ଲିପ୍ କିଛି ନେଇ ହେଲାନି। ତ ମୁଁ ପଳେଇ ଆସିଲି। ସେ ତ 6 ଦିନ ବର୍ତ୍ତମାନ ଦିଆଯିବ, କିନ୍ତୁ ଆଜି ତ ଏତେ ସାରା କାର୍ଡ଼ ପଡ଼ିଛି ଯେ ଟୋଟାଲ୍ ଦେଇ ହେବନି, ଲୋକଙ୍କୁ ଦେଇପାରୁନାହାନ୍ତି। ଆଜି କେତେବେଳେ ମୁଁ ମାନେ ଦେବେ ଏତେ ସାରା ଲୋକଙ୍କୁ? ତ ମୁଁ ପଳେଇ ଆଇଲି। ଫାଇନାଲି 6 ଦିନ କହିଲେଣି ଦେବେ ବୋଲି, ମୁଁ କାଲି ନହେଲେ କାଲି ପରଦିନ ଭିତରେ ଦେଖିବା ଯାଇକି ନେଇ ଆସିବି। ବର୍ତ୍ତମାନ ମୁଁ ଯାଉଛି ଦୁଇଟା ଭାତ ବସେଇ ଦିଏ। ତ ସାଙ୍ଗମାନେ, ଏଇଠି ଆସିକି ମୁଁ ଗେଲୁକୁ ନେଇକି ଆସିକି ଠିଆ ହେଇଛି, ବଟ୍ ଗେଟ୍ ପଡ଼ିଛି, ଟ୍ରେନ୍ ଆସିବ। ତ ସାଙ୍ଗମାନେ, ସବୁଦିନ ଆମେ ଆସିକି ଯେତେବେଳେ ଗେଟ୍ ପଡ଼ିଥାଏ ଠିଆ ହେଇଥାଉ। ଏଇଠି ଗୋଟେ ଦହିବରା ବାଲା ଥାଏ, ବଟ୍ ଆଜି ନାହିଁ। ସେଇ କଥା ଆମେ ମା ଝିଅ ହେଉଛୁ। ଦହିବରା ବାଲାଟା ବି ନାହିଁ ନା ଏଇଠି ଥାଏ।
ଯୋଉଦିନ ଆମର ଖାଇବାର ଥାଏ, ସେଦିନ ସେ ନଥାଏ।
ଏଇଠି ସବୁଦିନ ଠିଆ ହେଇଥାଏ, ଗେଟ୍ ପଡ଼ିଥିଲେ ଆମେ ଖାଆନ୍ତି। ଦେଖିବା, ଆଜି ବି ନାହିଁ। ଟ୍ରେନ୍ ଆସି। ହଁ, କୋଉଠି ଯାଉଥିଲେ? ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମା ଝିଅ ପହଞ୍ଚିଲୁ। ଆଉ ମା ଝିଅ ପହଞ୍ଚିକି ଡ୍ରେସ୍ ପତ୍ର ପାଲଟିକି, ଭୋକ ଏତେ ଜୋର ଲାଗିଲାଣି। ଆଜି ତ ଜାଣିଛନ୍ତି ପଖାଳ ଭାତ କରିଛି, ଆଉ ଗରମ ଭାତ ଆଜି ରୋଷେଇ କରିନି। ଆଉ ଯେଉଁ ଭାତ ଦୁଇଟା, ଅଳ୍ପ ଦୁଇଟା ଭାତ ବସେଇଥିଲି, ତାକୁ ପଖାଳି ଦେଇଥିଲି। ମାନେ ସେ ଯାହା ବାସି ପଖାଳ ଆଉ ସଜ ପଖାଳ ମିଶିକି ଖାଇମୁ। ତ ଗେଲୁ ଏଠି ଖାଉଛି, ଦେଖନ୍ତୁ ଖାଉଛି ସେ କୋବି ଭଜା, ଶାଗ, ପାଳଙ୍ଗ, ଏ କ'ଣ କି ଶାଗ ଲୋ ଏଇଟା? ନେଉଟିଆ ଶାଗ, ଏ କ'ଣ କୋଶଳା ଶାଗ ଆଉ କୋବି ଭଜା। ଏଇଟା ହେଉଛି କଲରା ଆଳୁ ଭଜା, ବିନ୍ସ ପଡ଼ିଛି ତା ଦେହରେ। ଆଉ ଏଇଟା ଦେଶୀ ଟମାଟର ଚକୁଡ଼ା ହେଉଛି।
କିମା।
କିମା।
କିମା ମାନେ ଖଚ ଖଚ।
ବାଡ଼େଇ ଦେ, ବାଡ଼େଇ ଦେ ପଖାଳ। ଏଇ ଦିନରେ ତ ଆଇଲା, ଖାଲି ଖାଇବୁ ପଖାଳ।
ପଖାଳ ବେଶୀ ଲୁଣ ପଡ଼ିଥିଲେ ମତେ ଭଲ। ପଖାଳ ଯୋଉ ତୁରନ୍ତ ଲୁଣିଆ ଲାଗୁଥିବ।
ପୁରା ଜମେଇ ଜମେଇ।
ଦେ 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 ମୋ।
ତ ଫ୍ରେଣ୍ଡସ୍, ସ୍କୁଲରୁ ଆଣିଲି, ଛାଡ଼ିଲି, ପୁଣି ବର୍ତ୍ତମାନ ଯିମି ଟ୍ୟୁସନ୍ ନେଇକି। ମୋର ହେଉଛି ଏଇଆ ହେଲା କାମ। ମାନେ ଗୋଟେ ସ୍ତ୍ରୀ ଲୋକ ଘରେ ରାନ୍ଧିକି ଖାଇବାକୁ ଦେବ, ଘରର କାମ କରିବ, ତାପରେ ବି ଛୁଆମାନଙ୍କ କଥା। ଏଇଠି ଦେଖନ୍ତୁ, ବାହାରିକି ଠିଆ ହେଇଛି, ବଇଛି ଗାଡ଼ି ଉପରେ।
ଚାଲ, ମୋ ନିଦ ଆସୁଛି, ନିଦ।
ତ ଯାଉଛି ବର୍ତ୍ତମାନ, 4ଟା ବାଜିବ।
ମୋ କଥା କହୁନୁ। ଆଉ ସକାଳୁ ଯୋଉ ସ୍କୁଲ ଯାଇକି ଆସିକି 2ଟା ବେଳେ ଆସିକି ଶୋଇପାରିବୁନି। ଖାଲି ଏଇମିତି ଟିକେ ହାଲକା ନିଦରେ ଶୋଇକି ଫେର 3ଟା ବାଜିଲା ବେଳକୁ ଉଠିଯିବୁ।
ଦେଖୁଛ, ମାନେ ସେ ଭାବୁନି ମୁଁ ତା ଭିତରେ ରୋଷେଇ କର, ତାଙ୍କ ପାଇଁ ଖାଇବା କର, କରିକି ପୁଣି ସ୍କୁଲକୁ ଯା, ଆଣ, ଟ୍ୟୁସନ୍ ଛାଡ଼, ଏସବୁ କାହା ପାଇଁ? ଏମାନେ ଯଦି ପାଠଶାଠ ନ ପଢ଼ିବେ, ଛୁଆମାନେ ଯଦି ନ ବୁଝିବେ, ଆଉ କ'ଣ କରିବା? ଆମ କର୍ତ୍ତବ୍ୟ ଆମେ କରିଚାଲିବା, ତାଙ୍କ ଇଚ୍ଛା ଯାହା ମାନେ ବୁଝିବେ।
ତ ଚାଲନ୍ତୁ, ତାର ବି ଟାଇମ୍ ହେଇଗଲାଣି। ଆଜି ତ ପୁରା ମୋର ଡେଲିକା ରୁଟିନ୍ ଦେଖାଇ ଦେଇଛି ଆପଣମାନଙ୍କୁ। ଆପଣମାନଙ୍କ ଭଲ ପାଇବା ପ୍ଲିଜ୍ ଟିକେ ମୋ ଉପରେ ରଖନ୍ତୁ, ଟିକେ ମୋଟିଭେଟ୍ ହେବି ଆଉ ଇଚ୍ଛା ହେବ ଟିକେ ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ତାକୁ ନେଇକି ଆଗେ ଛାଡ଼େ। ଆଜି ଦେଖିବେ କେତେ ବାଟ ଯିମି ମୁଁ ଏଇକ୍ଷଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି 9 କିଲୋମିଟର ପାଖାପାଖି। ଆସିକି ସେଇଠି ସେଇ ଘରଟାରେ ଛାଡ଼ିଦେଲି। ଏଇଠି ଠିଆ ହେଇଛି ମୁଁ ଟିକେ, ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି।